ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାପରେ ଆପଣ ଏକ୍ସରସାଇଜ କରିବା କଥା ଭାବନ୍ତୁ। ନେଇକି ହିଁ ମୁଁ କାଢ଼ା ବନେଇବି। ଆଉ ମୁଁ ମୋର କାଢ଼ାରେ ମୁଁ ମିଶ୍ରି ଆଡ଼୍ କରିବିନି, କାହିଁକିନା ଯେ ହଳଦୀ ପତ୍ର ଆଉ ଯେଉଁ ଆମର ନାଇଟ୍ ଜେସମିନ୍ ପତ୍ର, ସେଇଟା ଯେହେତୁ ମୁଁ ନେଉଛି, ତ ସେଥିରେ ମିଶ୍ରି ପକେଇଲେ ତାର କିଛି କାମ ରହିବ ନାହିଁ। ଏଇଟା ଦେଖନ୍ତୁ, ଯେଉଁ ଲବଙ୍ଗର ଏଇ ଯେଉଁ ଫୁଲଟି ଅଛି, ଏ ଫୁଲ ଆପଣ ବିଲକୁଲ ବି ବାହାର କରିବେ ନାହିଁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ତ ବହୁତ ବଢ଼ିଆ ଅଛି। ତ ଆଜିର ସକାଳର ନିତ୍ୟକର୍ମ ମୋର ସବୁ ସରିଯାଇଛି। ତ ଆଜି ମୁଁ ଆପଣଙ୍କ ପାଖକୁ କିଛି ହେଲ୍ଥ ବେନିଫିଟ୍ସ ଉପରେ କହିବା ପାଇଁ ଆସିଛି। ମୁଁ କିଛି ଡକ୍ଟର ନୁହଁ। ମୁଁ ଯେଉଁ ଏକ୍ସରସାଇଜ କରୁଛି, ତାରି ଉପରେ ହିଁ କିଛି କହିବା ପାଇଁ ମୁଁ ଭିଡ଼ିଓ ହିଁ ବନାଉଛି। ଆଉ ଆକ୍ଚୁଆଲି ମୁଁ ଯେଉଁ ଏକ୍ସରସାଇଜ କରୁଛି, ମୁଁ ଆଗରୁ ଏକ୍ସରସାଇଜ କରେନି। ଏବେ ରିସେଣ୍ଟ ମୁଁ ଏକ୍ସରସାଇଜ ଷ୍ଟାର୍ଟ କରିଛି, କାହିଁକି ନା ମୋତେ ଡକ୍ଟର କହିଛନ୍ତି ଏକ୍ସରସାଇଜ କରିବା ପାଇଁ, ମୋର କିଛି ହେଲ୍ଥ ଇସ୍ୟୁ ଅଛି। ତ ଯେଉଁମାନେ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜିମ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାପରେ ଆପଣ ଏକ୍ସରସାଇଜ କରିବା କଥା ଭାବନ୍ତୁ। କିମ୍ବା ଯଦି ଡକ୍ଟର କହିବେ କି ହଁ, ଏକ୍ସରସାଇଜ କର, ତ ଆପଣ ଏକ୍ସରସାଇଜ କରିପାରିବେ। ତ ମୋର ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଏକ୍ସରସାଇଜ କରୁଛି। ହଁ, ଆଉ ଗୋଟେ କଥା, ଆପଣ ଦେଖୁଥିବେ କି ମୁଁ ବହୁତ ସ୍ପିଡ଼ ସ୍ପିଡ଼ କରୁଛି। ସେମିତି କିଛି ନାହିଁ, ମୁଁ ଏତେ ସ୍ପିଡ଼ ବି କରୁନି। ଯେହେତୁ ମୋର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆଉ ତ ସେଥିଲାଗି ମୁଁ ମୋର ମୋବାଇଲର ସେଟିଂରେ ମୁଁ ସ୍ପିଡ଼ ହିଁ କରିଦେଉଛି। ଆଉ ତ ଆପଣମାନେ ଏତେ ସ୍ପିଡ଼ରେ ବି କରିବେ ନାହିଁ। ମୁଁ ନର୍ମାଲି ଯେମିତି କରାଯାଏ, ସେମିତି ହିଁ ମୁଁ ଏକ୍ସରସାଇଜ କରୁଛି। ତାପରେ ଆଉ ଗୋଟେ କଥା ଅଛି କି ଏବେ ତ ଦେଖୁଥିବେ କେମିତି ବର୍ଷା ପାଗ, ଆପରେ ତ ଶୀତ ଦିନ ଆସିଯିବ। ତ ଏବେ ବର୍ଷା ପାଗ ଯେହେତୁ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ତ ଲାଗି ରହିଛି। ଆଉ ମୋ ରିଷିର ତ ମାନେ କିଛି ବି ଯଦି କ୍ଲାଇମେଟ୍ ଚେଞ୍ଜ ହେଲା ନା, ତ ରିଷିକି ସାଙ୍ଗେ ସାଙ୍ଗେ ଥଣ୍ଡା ହିଁ ଧରିଯିବ। ତ ସେଥିଲାଗି ଆପଣଙ୍କୁ ବି ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖିଛି ମୋର କାଢ଼ା କେମିତି ମୁଁ ବନାଉଛି। ତ ଏ ଭିଡ଼ିଓରେ ମୁଁ କିଛି ଡିଫରେଣ୍ଟ ଟାଇପ୍ର ମାନେ କାଢ଼ା ବନେଇବି। ଆଉ ମୁଁ ଏଇଟା ମୋ ନିଜ ଇଚ୍ଛାରେ ହିଁ ବନଉନି, ମୁଁ ଆୟୁର୍ବେଦିକ ଡକ୍ଟରଙ୍କ ସହିତ ପରାମର୍ଶ କରିକି ହିଁ ମୁଁ, ସିଏ ମୋତେ ବତେଇଛନ୍ତି କି କ'ଣ କ'ଣ କାଢ଼ା ବନେଇବା ପାଇଁ କ'ଣ କ'ଣ ଦରକାର, ତ ତାଙ୍କୁ ପଚାରିକି ହିଁ ମୁଁ କାଢ଼ା ବନଉଛି, ମାନେ ବନେଇବି। ଆଉ ସେଇଟା ମୁଁ ଆପଣଙ୍କ ପାଖରେ ଆଣିବା ପାଇଁ ମାନେ ଚାହିଁବି କି ଆପଣ ନିହାତି ମୋ ସେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଆପଣ ବି ପିଇବେ ଆଉ ପିଲାମାନଙ୍କୁ ବି ଦେବେ ପିଇବା ଲାଗି। ଯେହେତୁ ବର୍ଷା ଦିନ, ଘରେ ଘରେ ତ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ମାନେ ହେଉଛି। ଆଉ ମୋର କାଢ଼ାରେ ମୁଁ ହଳଦୀ ପତ୍ର ଆଉ ସିଙ୍ଗଡ଼ାହାର ପତ୍ର, ଯେଉଁଟାକି କୁହନ୍ତି ନାଇଟ୍ ଜେସମିନ୍, କିଏ କିଏ କୁହନ୍ତି ଗଙ୍ଗଶିଉଳି ପତ୍ର, ଆଉ କିଏ କିଏ ବି କୁହନ୍ତି କି ପାରିଜାତ ପତ୍ର, ମାନେ ହଁ, ସେଇ ପାରିଜାତ ପତ୍ର ହଉ କିମ୍ବା ଗଙ୍ଗଶିଉଳି ପତ୍ର ଆଉ ହଳଦୀ ପତ୍ର, ସେଇ ଦୁଇଟାକୁ, ସେଇ ଦୁଇଟା, ତା ସହିତ ମୁଁ ଅଦା ଆଉ ଲବଙ୍ଗ, ଗୋଲମରିଚ ଆଉ ତୁଳସୀ ପତ୍ର ଆଉ କିଛି ମହୁ ନେଇକି ହିଁ ମୁଁ କାଢ଼ା ବନେଇବି। ଆଉ ମୁଁ ମୋର କାଢ଼ାରେ ମୁଁ ମିଶ୍ରି ଆଡ଼୍ କରିବିନି, କାହିଁକିନା ଯେ ହଳଦୀ ପତ୍ର ଆଉ ଯେଉଁ ଆମର ନାଇଟ୍ ଜେସମିନ୍ ପତ୍ର, ସେଇଟା ଯେହେତୁ ମୁଁ ନେଉଛି, ତ ସେଥିରେ ମିଶ୍ରି ପକେଇଲେ ତାର କିଛି କାମ ରହିବ ନାହିଁ। ଆପଣ ସେମିତି ହିଁ ପିଇବେ। ଆଉ ଯଦି ଆପଣ ପାଟିକୁ କିଛି ମାନେ ଅଧିକ କଢ଼ା ଲାଗେ, ମାନେ ଯଦି ପିତା ଲାଗେ, ତାହେଲେ ଆପଣ ମହୁ ଆଡ଼୍ କରିକି ପିଇପାରିବେ। ଆଉ ମହୁ ତ ଏମିତି ବି ଆଡ଼୍ କଲେ ବି କିଛି ଅସୁବିଧା ନାହିଁ। ଆଉ ଇମ୍ୟୁନିଟି ବୁଷ୍ଟର ପାଇଁ ଆପଣ ଚାହିଁଲେ ବି ଆପଣ ଚିଆ ସିଡ଼୍କୁ ବି ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ, ମୁଁ କେମିତି ବନଉଛି ମୋର କାଢ଼ା, ମୁଁ ଆପଣଙ୍କୁ ଦେଖେଇବି। ହଁ, ଆଉ ଗୋଟେ ବି କହିବାର ଅଛି ମୋତେ, ସେ ହଳଦୀ ପତ୍ର ଆଉ ନାଇଟ୍ ଜସ୍ମିନ୍ ମୁଁ କାହିଁକି ୟୁଜ୍ କରୁଛି, ସେଇଟା ମୁଁ ଭୁଲି ଯାଇଥିଲି କହିବା ପାଇଁ, ମୁଁ ଆପଣଙ୍କୁ କହିଦେଉଛି। ହଳଦୀ ପତ୍ର ତ ଆପଣ ଜାଣିଥିବେ, ହଳଦୀ ତା'ର ପତ୍ର ହଉ କିମ୍ବା ତା'ର ଫୁଲ ହଉ କିମ୍ବା ହଳଦୀ ଯେଉଁ ଖଣ୍ଡ ଅଛି, ସେଥିରେ ତ ଆପଣ ବହୁତ ପ୍ରକାର ବେନିଫିଟ୍ ଅଛି, ସେଥିରେ ବହୁତ ଔଷଧୀୟ ଗୁଣ ଅଛି, ଆପଣ ଜାଣିଥିବେ, ଆୟୁର୍ବେଦିକ ମେଡ଼ିସିନରେ ବି ୟୁଜ୍ କରାଯାଏ। ହଳଦୀ ପତ୍ରରେ ଆପଣ ଇମ୍ୟୁନିଟି ବୁଷ୍ଟର ପାଇଁ ବି ୟୁଜ୍ କରିପାରିବେ, କୋଲ୍ଡ ପାଇଁ ୟୁଜ୍ କରିପାରିବେ, ଫିଭର ପାଇଁ ମାନେ ୟୁଜ୍ କରିପାରିବେ। ଥଣ୍ଡା ଜ୍ୱର ହେଲେ ଆମର ଘରେ କ'ଣ କରନ୍ତି? ଖଣ୍ଡ, ସରି, ଖଣ୍ଡ ହଳଦୀକୁ ଘୋରି ଦେଇକି ତାକୁ କ୍ଷୀରରେ ଗୋଳେଇକି ପିଇବା ପାଇଁ ଦିଅନ୍ତି। ନହେଲେ ମୋ ମା ତ ଆମକୁ ବାଟି ଦିଏ ହଳଦୀ, ସେଇଆକୁ ସକାଳୁ ଉଠିକି ଖାଲି ପେଟରେ ଦିଏ ଖାଇବା ଲାଗି। ଖାଇଲେ କୁର୍ମି ଆଉ ହୁଏ ନାହିଁ। କିଛି ବି ଯଦି ଇନଫେକ୍ସନ୍ ହେଇଥିବ, ଡିଜିଜ୍ ଯେଉଁଟାକି ସ୍କିନ୍ ଡିଜିଜ୍ ହେଇଥିବ, ତ ଆପଣ ହଳଦୀ ବି ଖଣ୍ଡ ହଳଦୀ ବାଟିକି ଲଗେଇଦେଲେ ସେଇଟା ବି କ୍ୟୁର୍ ବି ହେଇଯାଏ। ତ ହଳଦୀ ପତ୍ର ତ ଆପଣ ଏବେ ଜାଣିପାରୁଥିବେ କେତେ ବେନିଫିଟ୍ ଅଛି। ଆଉ ହଁ, ଆଉ ଗୋଟେ କଥା, ଏଇଟା ଜଣ୍ଡିସ୍ ବି ମାନେ କ୍ୟୁର୍ କରେ। ତା ସହିତ ଆବଡୋମିନାଲ୍ ଯଦି ପେନ୍ ବି ହେଉଥିବ, ତ ହଳଦୀ ପତ୍ର ମାନେ ଖାଇଲେ ହିଁ ସେଇଟା ବି କ୍ୟୁର୍ କରେ। ତା ସହିତ ଆଉ ବାକି ରହିଲା ନାଇଟ୍ ଜସ୍ମିନ୍। ନାଇଟ୍ ଜସ୍ମିନ୍ ଯେଉଁଟାକି ସିଙ୍ଗଡ଼ାହାର ପତ୍ର, ତ ସେଥିରେ ତ ମାନେ ଯେଉଁମାନେ ଡ୍ରାଏ କଫ୍ ହେଉଥିବ, ମାନେ ଶୁଖିଲା କାଶ ହେଉଥିବ, ଆଉ ତା ସହିତ ମାନେ କୋଲ୍ଡ ଥିବ କିମ୍ବା ଫିଭର ଥିବ, ତିନି ଚାରୋଟି ପତ୍ର ନେଇଯିବେ। ସିମ୍ପଲି ତାକୁ ଆପଣ ପାଣିରେ ଫୁଟେଇ ଦେବେ। ଫୁଟେଇକି ସେମିତି ପିଇଦେବେ, ଦେଖିବେ ଏଇଟା 100% ଆପଣଙ୍କର ଜ୍ୱର କମେଇ ଦେବ। ସେମିତି ଯଦି ଆପଣ କିଛି ଅଲଗା, ମାନେ ଯଦି ଭାଇରାଲ୍ ଫିଭର ହେଇଥିବ, ତାହେଲେ ତ ନିହାତି କମେଇଦେବ। ଯଦି ଅଲଗା କିଛି ଫିଭର ହେଇଥିବ, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେବାଟା ହିଁ ବେଟର୍ ହେବ। ଚାଲନ୍ତୁ, ମୁଁ କେମିତି ମୋର କାଢ଼ା ବନାଉଛି ଆପଣଙ୍କୁ ଦେଖେଇବି, ଆପଣ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଟା ହେଲା ମୋର ସିଙ୍ଗଡ଼ାହାର ପତ୍ର, ଆଉ ଏଇଟା ହେଲା ହଳଦୀ ପତ୍ର, ଆଉ ଏଇଟା ତ ଆପଣ ଜାଣିଥିବେ ତୁଳସୀ ପତ୍ର, ଆଉ ଅଦା ନେଇଛି, ଗୋଲମରିଚ ନେଇଛି, ଆଉ ଲବଙ୍ଗ ନେଇଛି। ଆଉ ଲବଙ୍ଗ ଯେଉଁଟା ନେବେ, ଏଇଟା ଦେଖନ୍ତୁ, ଯେଉଁ ଲବଙ୍ଗର ଏଇ ଯେଉଁ ଫୁଲଟି ଅଛି, ଏ ଫୁଲ ଆପଣ ବିଲକୁଲ ବି ବାହାର କରିବେ ନାହିଁ। ଏଇଟା ବାହାର କଲେ କିଛି ମାନେ ଲାଭ ହେବନି। ଏଇଥିରେ ହିଁ ତାର ଔଷଧୀୟ ଗୁଣ ଅଛି, ଯେଉଁଟାକି କାଶ ଆପଣଙ୍କର ଭଲ କରିବ। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ ଦେଖେଇବି। ହଁ, ଆଉ ଗୋଟେ କଥା, ଏଇଟା ଯେଉଁ ଅଦା ନେଉଛନ୍ତି ନା, ଆପଣଙ୍କ ପିଲା ଯେତିକି ସହିପାରିବ ରାଗ, ସେଇ ହିସାବରେ ହିଁ ଆପଣ ନେବେ, ସେତିକି ହିଁ ଅଦା ନେବେ। ଯେହେତୁ ଗୋଲମରିଚ ଆଡ଼୍ କରୁଛନ୍ତି, ତ ଆପଣ ଆପଣଙ୍କ ହିସାବରେ ହିଁ ଅଦା ଆଉ ଗୋଲମରିଚକୁ ବାଲାନ୍ସ କରିକି ନେବେ। ଚାଲନ୍ତୁ, ମୁଁ ଏଇ ପତ୍ର ଆଉ ଅଦାକୁ ଛେଚି ଦେଉଛି। ଏଇଠି ଅଦା ଆଉ ଯାହା ସବୁ ପତ୍ର ଥିଲା ଛେଚି ଦେବି, ଗୋଲମରିଚକୁ ବି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ସବୁକୁ ଛେଚି ଦେଇଛି। ମୁଁ ଏଇ 200 ml ପାଣି ନେଇଛି। ଆମେ ତିନି ଜଣ ପିଇବୁ। ରିଷି ତ ଅଳ୍ପ ପିଇବ, ଆଉ ଆମ ଦୁଇ ଜଣଙ୍କର 2 କପ୍। ତ ମୋତେ ଏତିକି ହିଁ ପାଣି ଆମକୁ ହେଇଯିବ। ଗ୍ୟାସଟି ଅନ୍ କରିଦେବା। ଯାହା ସବୁ ମୁଁ ଛେଚିକି ରଖିଥିଲି ପାଣିରେ ଏବେ ଆମେ ଆଡ଼୍ କରିଦେବା। ଲବଙ୍ଗକୁ ଏବେ ଆମେ ଆଡ଼୍ କରିଦେବା। ଲବଙ୍ଗକୁ ଛେଚିବାନି, ପାଣି ଯେତେବେଳେ ଫୁଟିବ ସେତିକିବେଳେ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଲୁଣ, ଚିନି ଆଉ ଚା କିଛି ବି ଦେବେନି। ଯାହା ଯେମିତି ମୁଁ ବନଉଛି, ଆପଣ ସେମିତି ହିଁ ବନେଇବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ ଆଉ ବିଲକୁଲ ବି ଯେଉଁ ହାଇ ଫ୍ଲେମ୍ରେ ରଖିବେନି, ସବୁବେଳେ ଫ୍ଲେମ୍କୁ ସ୍ଲୋରେ ରଖିବେ। ପୁରା 5ରୁ 10 ମିନିଟ୍ ଛାଡ଼ିଦେବେ ଭଲ ଭାବେ ଫୁଟିବା ପାଇଁ, କାହିଁକିନା ଯେତେ ଫୁଟିବ ତ ପାଣିଟି ଯେତେ ସିଝିବ, ତ ଏଇ ଯେଉଁ ପତ୍ର ଯାହା ବି ସବୁ ଛେଚିକି ପକା ହେଇଛି, ସେଗୁଡ଼ା ଭଲ ଭାବେ ପାଣିରେ ସିଝିଯିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ମୋତେ ଇଣ୍ଟରେଷ୍ଟ ହେବ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ଲାଗି। ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ 2 ବର୍ଷରୁ କମ୍ ଛୋଟ ପିଲା ଅଛନ୍ତି, ତ ତାଙ୍କୁ ଏମିତି ମାନେ ଏତେ ଯେଉଁଟାକି ଅଦା ଆଉ ଯେମିତି ମୁଁ ବନଉଛି ସେମିତି ଦେବେନି। ଯେତିକି ଆପଣ କହିଲି ନା, ଆପଣ ପିଲା ଯେତିକି ସହିପାରିବ ରାଗ, ସେଇ ହିସାବରେ ହିଁ ଦେବେ। ନାଇଁ ତ ଯଦି ଜ୍ୱର ହେଉଥିବ କିମ୍ବା କାଶ କଣ୍ଟିନ୍ୟୁଅସ୍ ହେଉଥିବ, ଭଲ ହେଉନଥିବ, ତାହେଲେ ଆପଣ ଏଇ ଯେଉଁ ସିଙ୍ଗଡ଼ାର ପତ୍ର ଗୋଟିଏ ହିଁ ଦେବେ, ଛୋଟ ପତ୍ର ଦେବେ। ଆଉ ଯେଉଁ ବୁଢ଼ା ହେଇଯାଇଥିବେ ଯେଉଁ ପତ୍ର ଗୁଡ଼ା, ସେ ପତ୍ର ଦେବେନି। ପୁରା କଅଁଳିଆ ଛୋଟ ପତ୍ର ଗୋଟିଏ ହିଁ ଦେବେ। ଆଉ ଅଦା ପୁରା ଅଳ୍ପ ହିଁ ଦେବେ। ଗୋଲମରିଚ ସେଇ ହିସାବରେ ଗୋଟିଏ କିମ୍ବା ଦୁଇଟା ପକାଇବେ। ଲବଙ୍ଗ ଆପଣ ଦୁଇଟା ତିନିଟା ପକାଇବେ ଚଳିବ, କାହିଁକିନା ଲବଙ୍ଗରେ ହିଁ କାଶଟା କମେ। ଆଉ ଲବଙ୍ଗ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ନିହାତି ଆଡ଼୍ କରିବେ ଲବଙ୍ଗ। ଆପଣ ଏଇଠି ମହୁ ମୁଁ ନେବି।
ଏଇଠି ମୁଁ କପ୍ରେ ଢାଳି ଦେଇଛି କାଢ଼ାକୁ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ଆମେ କିଛି ଏଇଟା ଚିଆ ସିଡ଼୍, ଚିଆ ସିଡ଼୍କୁ ମୁଁ ଭେଦେଇକି ରଖିଥିଲି ରାତିରେ। ମୁଁ ଏଇଠି ଚିଆ ସିଡ଼୍ ଆଡ଼୍ କରିଦେଉଛି। ଚିଆ ସିଡ଼୍ ଆଡ଼୍ କଲି। ଚିଆ ସିଡ଼୍ ବି ଆପଣଙ୍କର ଇମ୍ୟୁନିଟି ବୁଷ୍ଟର। ଏଇ ଷ୍ଟିଲ୍ ଗ୍ଲାସଟା ହେଲା ରିଷିର, ଆଉ ଏଇ ଦୁଇଟା କପ୍ ହେଲା ରିଷି ବାବାଙ୍କର ଆଉ ମୋର। ଆପଣ ଏମିତି ଥରେ ବନେଇକି ପିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।